ପ୍ରେମ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରତାରଣା। ନ୍ୟାୟ ମାଗିବାରୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଯୁବକଙ୍କ ପରିବାର ଲୋକ। ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ପରିବାର ସମସ୍ୟା ଭିତରେ ସନ୍ତୁଳି ହେଉଥିଲେ ମାଲକାନଗିରି MB 72ର ଏହି ଯୁବତୀ ଜଣକ। ଅସୁସ୍ଥ ଭାଇକୁ କିଡନୀ ଦେଇ ତାର ଜୀବନ ବଞ୍ଚାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କିଛିଦିନ ପରେ ତାର ମୃତ୍ୟୁ ହୋଇଗଲା। ଘରେ କେବଳ ଅସୁସ୍ଥ ମାଙ୍କୁ ନେଇ ବହୁ କଷ୍ଟରେ ପରିବାର ଚଳୁଥିବା ବେଳେ ସେହି ଗାଁର ସଞ୍ଜୀବ ପଲ ଯୁବତୀଙ୍କ ସହ ଗଢ଼ିଥିଲେ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସମ୍ପର୍କ ରଖିବା ପରେ ମନ୍ଦିରରେ ବିବାହ ବି କରିଥିଲେ। ବିବାହର କିଛିଦିନ ପରେ ସଞ୍ଜୀବ ଆଉ ଧରାଛୁଆଁ ଦେଉନାହାନ୍ତି। ଏହା ସହ ଫୋନ୍ କଲେ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। କିଛିଦିନ ତଳେ ନିରୁପାୟ ହୋଇ ଯୁବତୀ ସଞ୍ଜୀବଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ। ସଞ୍ଜୀବ ପୂର୍ବରୁ ବିବାହିତ ଥିବା ଜଣାପଡ଼ିଥିବା ବେଳେ ତାଙ୍କ ପରିବାର ଲୋକେ ଯୁବତୀଙ୍କୁ ଘରେ ପୁରାଇ ନଥିଲେ। ତା ସହ ତାଙ୍କ ପରିବାର ଲୋକ ତାଙ୍କୁ ଧୁମ୍ ପିଟିଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି। କୌଣସି ସ୍ଥାନରୁ ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
ମୋର ତ ଗୋଟେ କିଡ଼ନୀ ନାହିଁ। ସେ ଜାଣିଶୁଣି ମଧ୍ୟ ମୋ ଅସୁବିଧାର ସୁଯୋଗ ନେଇ ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖିଛନ୍ତି। ରଖିବା ପରେ ମୁଁ ଗର୍ଭବତୀ ବି ହେଇଯାଇଥିଲି। ତାଙ୍କର ବହୁତ ପ୍ରକାର ଛଳନା ଦେଖେଇ ମୋ ଗର୍ଭ ବି ନଷ୍ଟ କରିଛନ୍ତି। ତାପରେ ମୁଁ ଯେତେବେଳେ ବାରମ୍ବାର କହୁଛି ମୋତେ ସ୍ତ୍ରୀର ମାନ୍ୟତା ଦିଅ, ସିଏ ମୋର ତା ସହିତ ବିଶାଖାପାଟଣାମ, ଜଗଦଲପୁର ବହୁତ ଜାଗାରେ ମୁଁ ତାଙ୍କର ସହିତ ଲଜ୍ରେ ମଧ୍ୟ ରହିଥିଲି। ସେତେବେଳେ ସିଏ ମୋତେ ନ ଜଣେଇ ଭିଡ଼ିଓ, ନେକେଡ଼ ଭିଡ଼ିଓ, ନେକେଡ଼ ଫଟୋ ଲୁଚେଇକି କାଢ଼ିକି ସେଇଟା ରଖିକି ଏବେ ମୋତେ ଧମକ ଦିଆଯାଉଛି, ତୁମେ ଯଦି ବାରମ୍ବାର ମୋ ସହିତ ସ୍ତ୍ରୀର ମାନ୍ୟତା ମାଗିବ, ମୁଁ ତୁମକୁ ତୁମର ଯେଉଁ ଭିଡ଼ିଓ, ତୁମର ଯେଉଁ ଫଟୋ ସବୁ ମୁଁ ଭାଇରାଲ କରିବି ବୋଲି ତାଙ୍କେ ମୋତେ ବହୁତ ଥର ଧମକ ଦେଉଛନ୍ତି।
ଆଚ୍ଛା ମ୍ୟାଡାମ, ଆପଣ ଆପଣଙ୍କ କିଡନୀ ଆପଣଙ୍କ ଭାଇଙ୍କୁ ଡୋନେଟ୍ କରିଦେଇଥିଲେ।
ତାପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ତମେ ମୋତେ ସ୍ତ୍ରୀର
ଆପଣ ଅନେକ ଦିନ ଧରି ଅସୁସ୍ଥ ମଧ୍ୟ ଥିଲେ, ଏବେ ବି ଆପଣଙ୍କର ଅସୁବିଧା ରହିଛି। ତେବେ ପ୍ରେମ ଆଉ ବିବାହ ତା ପୂର୍ବରୁ, ବିବାହ ପୂର୍ବରୁ ଆପଣଙ୍କ ସ୍ୱାମୀ ଜାଣିନଥିଲେ କି ଆପଣ ଗୋଟେ କିଡନୀ ଡୋନେଟ୍ କରିଦେଇଛନ୍ତି କି ଆପଣଙ୍କ ପରିସ୍ଥିତି, ଆପଣଙ୍କ ଘରର ପରିସ୍ଥିତି କ'ଣ ରହିଛି? ତ ଏତେ ଦିନ ସମ୍ପର୍କ ପରେ ବିବାହ, ବିବାହ ପରେ କାହିଁକି ଧୋକା ଦେଇ ଏବେ ସ୍ୱାମୀ ଚାଲିଗଲେ? ଆଉ ଆପଣ ଯୋଉ ଧାରଣାରେ ବସୁଛନ୍ତି, କ'ଣ ତାର ଫଳ ମିଳିବ ଆପଣଙ୍କୁ ଲାଗୁଛି?
ସିଏ ମୋତେ ମିଛ ପ୍ରତିଶ୍ରୁତି ତ ଦେଇଛନ୍ତି, ମୁଁ ସେଇଟା ବୁଝିପାରିଲିନି। ତାପରେ ମୋର ବି ଗୋଟେ କିଡ଼ନୀ ନାହିଁ, ସିଏ ଆଗରୁ ଜାଣିଛନ୍ତି ସବୁ କିଛି। ଜାଣିଶୁଣି ମଧ୍ୟ ମୋ ସହିତ ତାର ମିଛ ଛଳନାର ମାନେ ଭିତରେ ମୋତେ ଫସେଇକି ମୋ ସହିତ ପ୍ରେମ ସମ୍ପର୍କ ରଖିଛନ୍ତି, ମୁଁ ଏବେ ଯାହା ଅନୁଭବ କରୁଛି। ତାପରେ ମୁଁ ତାଙ୍କର ଘରେ, ତାଙ୍କର ଘର ସାମ୍ନାରେ ଯାଇକି ମୁଁ ବସିଥିଲି, ମୋତେ ସ୍ତ୍ରୀ ଭାବେ ଗ୍ରହଣ କର ବୋଲି। ତାଙ୍କର ଆଈ ପାଖରେ ସିଏ ଭଲ ଦେଖେଇବା ପାଇଁ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରୁନାହାନ୍ତି।
ମ୍ୟାଡାମ, ଆପଣଙ୍କୁ ମାଡ଼ କିଏ ମାରିଲେ ଆପଣ ଅଭିଯୋଗ ଆଣୁଛନ୍ତି?
ମୁଁ ତାଙ୍କର ଘରେ ଯେତେବେଳେ ଧାରଣାରେ ବସିଥିଲି, ସଞ୍ଜୀବ ପାଲର ପିଉସୀର ପୁଅ ଶଙ୍କର ପାଲ ତାଙ୍କୁ ଧରିକି ତାଙ୍କର ଘରେ ଅଣା ହେଲା ମୋତେ ପିଟିବା ପାଇଁ। ମୋତେ ବହୁତ ଭାବରେ ପିଟିଛନ୍ତି, ବହୁତ ଟର୍ଚର ବି କରିଛନ୍ତି। ତାପରେ ମୁଁ MB 79 ଥାନାରେ ଯାଇକି ଏତଲା ଦେଇଥିଲି। MB 79 IIC sir କିଛି ବି ପଦକ୍ଷେପ ନେଇନାହାନ୍ତି, ତାଙ୍କୁ ଆରେଷ୍ଟ ବି କରିନାହାନ୍ତି। ତାପରେ ମଧ୍ୟ ମୁଁ କହୁଥିଲି ମୋତେ ସ୍ତ୍ରୀ ଭାବେ ଗ୍ରହଣ କରାଯାଉ। ସିଏ ମୋତେ ବାରମ୍ବାର ଧମକ ଦେଉଛନ୍ତି, ତୁମକୁ ଜୀବନରୁ ମାରିଦେବି, ଆଉ ବାରମ୍ବାର ଯଦି ମୋତେ କହିବ ସ୍ତ୍ରୀର ମାନ୍ୟତା ଦିଅ ବୋଲି, ତୁମକୁ ଜୀବନରୁ ମାରିଦେବି ବୋଲି। ଏମିତି ମୋତେ ବହୁତ ଧମକ ଦିଆଯିବା ପରେ ମୁଁ MB 79 ଥାନାରେ ଯାଇକି 5 ଜଣଙ୍କ ନାଁରେ ଏତଲା ଦେବା ପରେ ଆଜି 8 ଦିନ 9 ଦିନ ହେଇଗଲା, MB 79 IIC ତାଙ୍କୁ ଆରେଷ୍ଟ କରିନାହାନ୍ତି।
ଆଚ୍ଛା ମ୍ୟାଡାମ, ଆମେ ଅନେକ ସମୟରେ ଖବର ପ୍ରସାରଣ କରିଛୁ କି ପ୍ରେମ, ତାପରେ ସମ୍ପର୍କ, ତାପରେ ପ୍ରତାରଣା। ଅନେକ ସମୟରେ ଓଡ଼ିଶାରେ ଆପଣ ଦେଖିଥିବେ, ବୋହୂମାନେ ଯାଇକି ଶାଶୁ ଘର ଆଗରେ ଧାରଣାରେ ବସିଛନ୍ତି ନ୍ୟାୟ ପାଇବା ପାଇଁ, ଶାଶୁ ଘରେ ନିଜ ଅଧିକାର ପାଇବା ପାଇଁ। ଆପଣଙ୍କର ମଧ୍ୟ ସେଭଳି ଘଟଣା ରହିଛି, ତ କ'ଣ କରିବେ ଆପଣ?
ମୁଁ ଚାହୁଁଛି ମୋର ଅସୁବିଧାର ସୁଯୋଗ ନେଇ ଶାରୀରିକ ସମ୍ପର୍କ 3.5 ବର୍ଷ ମୋ ସହିତ ରଖିବା ପରେ ମୋତେ ଏବେ ସ୍ତ୍ରୀର ମାନ୍ୟତା ଦେବା ପାଇଁ ସିଏ ସରାସରି ଭାବେ ନାରାଜ କରୁଛନ୍ତି। ମୁଁ ଚାହୁଁଛି ଯିଏ ମୋର ଜୀବନ ନେଇକି ନଷ୍ଟ କରିଛି, ମୋ ଇଜ୍ଜତ ନେଇକି ନଷ୍ଟ କରିଛି, ମୁଁ ଚାହୁଁଛି ସିଏ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିକି ତାଙ୍କର ଘରେ ମୋତେ ବୋହୂ ଭାବେ ରଖନ୍ତୁ।
ନିହାତି ଭାବେ ଇଏ ଆଉ ଏକ ଘଟଣା ମାଲକାନଗିରିରୁ ଆସିଛି କି ଶାଶୁଘର ଆଗରେ ବୋହୂ ସ୍ତ୍ରୀର ମାନ୍ୟତା ପାଇଁ ସ୍ୱାମୀ ପାଖରେ, ବୋହୂର ମାନ୍ୟତା ପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଦେଖାଯାଉ ତାଙ୍କୁ ନ୍ୟାୟ କେବେ ମିଳୁଛି। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.